କମିଶନରେଟ ପୋଲିସ ହାତରେ ପାହାଡ଼ ଗ୍ୟାଙ୍ଗ, 5 ଜଣଙ୍କୁ ବାନ୍ଧିଛି ପୋଲିସ। ସବୁ ଡକାୟତ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି। ମୋ ବସ୍ ଏବଂ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଦୀର୍ଘ ଦିନ ଧରି କରୁଥିଲେ ଲୁଟ୍। ଭିନ୍ନ ଭିନ୍ନ କୌଶଳରେ ଲୁଟୁଥିଲେ ଟଙ୍କା ଏବଂ ମୋବାଇଲ। 22ଟି ଫୋନ୍ ସହ 1,30,000 ଟଙ୍କା ଜବତ। ଲୋକଙ୍କୁ ଲୁଟିବା ପାଇଁ ଝାଡ଼ଖଣ୍ଡରୁ ଭୁବନେଶ୍ୱର ଆସୁଥିଲେ। ଏମାନଙ୍କ ନାଁରେ ରାଜ୍ୟ ଏବଂ ରାଜ୍ୟ ବାହାରେ ପୁଳାପୁଳା ମାମଲା ରହିଛି। ତେବେ ଗ୍ୟାଙ୍ଗରେ ଅଛନ୍ତି ଆହୁରି ସଦସ୍ୟ।
ଷ୍ଟ୍ରିଟ୍ କ୍ରାଇମ୍ ଅଗେନଷ୍ଟରେ ଆମକୁ ଗୋଟେ ଭଲ ସଫଳତା ମିଳିଛି। ଗୋଟେ ଗ୍ୟାଙ୍ଗ ଯୋ କି ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଅଛି, ସେମାନେ ଗ୍ରୁପରେ ଅପରେଟ୍ କରନ୍ତି। ଅଲ୍ ଓଭର ଇଣ୍ଡିଆ ଏମାନଙ୍କର ଅପରେସନ ଦେଖାଯାଇଛି। ଏଭଳିଆ ଗୋଟେ ଗ୍ୟାଙ୍ଗ ଏଠି ଟାଇମ୍ ଟୁ ଟାଇମ୍ ଆସୁଥିଲେ। ଏମାନଙ୍କର ଯୋଉ କାର୍ଯ୍ୟ ଅଛି, ଏମାନେ 14-15ର ସଂଖ୍ୟାରେ କୌଣସି ବି ସିଟିକୁ ଯାଉଛନ୍ତି। ପ୍ରାୟ ଏମାନେ ଆସନସୋଲ, ତିନ୍ ପାହାଡ଼ ଆଉ ଆସାମ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏସବୁ ଏରିଆର ଲୋକ ଅଛନ୍ତି। और ଏମାନେ ଯେତେବେଳେ ବି କୌଣସି ସିଟିକୁ ଯିବେ, ମେନଲି ଏମାନେ ଫେଷ୍ଟିଭ ସମୟରେ, ଯେ ସମୟରେ କୋଉଠି ବି ବଡ ପବ୍ଲିକ ଗ୍ୟାଦରିଂ ହବାର ଅଛି, ସେ ସମୟରେ ଏମାନେ କୌଣସି ବି ସିଟିକୁ ଯିବା ପ୍ରିଫର କରୁଛନ୍ତି। और ପୁରା ଅର୍ଗାନାଇଜଡ ହିସାବରେ ଏମାନେ କାମ କରନ୍ତି। କାହାକୁ ଦେଖିଲେ ଜଣା ପଡିବନି କି ଏମାନେ ଏତେ ଶୃଙ୍ଖଳିତ ହିସାବରେ ତାଙ୍କର ଅପରେସନ ଅଛି। ଏମାନେ ଯୋଉ ସିଟିକୁ ବି ଯିବେ, ଗୋଟେ ଜାଗାରେ ତାଙ୍କର କୁକ୍ ନେଇକି ଯାଉଛନ୍ତି, ସେ କୁକ୍ କୁ ଛାଡ଼ିଦେବେ। ତାପରେ ଏମାନେ ସମସ୍ତେ ଭାଗ ଭାଗ ହେଇଯିବେ ଆଉ ଅଲଗା ଅଲଗା ହେଇକି ଏମାନେ ଅପରେଟ କରିବେ କି ଯଦି ଜଣେ ବି କିଏ ଧରା ପଡ଼ିଲା, ଅନ୍ୟ ଲୋକଙ୍କୁ କୌଣସି ବି ଖତରା ରହିବ ନାହିଁ। और ଏମାନେ ପ୍ରାୟ ବସ୍ ଷ୍ଟାଣ୍ଡ, ବସ୍, ଗହଳି ଜାଗା, ଯେମିତି ପୂଜା ମନ୍ଦିର ୟା ମେଡିକାଲ, ଏମିତି ଜାଗାରେ ଯାଇକି ଆଗେ ଲୋକଙ୍କର ଫୋନ ଚୋରି କରିବେ, ଫୋନ ଛଡେଇକି ନେଇଯିବେ। ତାପରେ ଏମାନଙ୍କର ଉଦ୍ଦେଶ୍ୟ ଫୋନ ଚୋରି କରିବା ନୁହେଁ, ଏମାନଙ୍କର ଉଦ୍ଦେଶ୍ୟ ରହୁଥିଲା ତା ଭିତରେ ଯୋଉ ସିମ୍ କାର୍ଡ ଅଛି, ସେ ସିମ୍ କାର୍ଡକୁ ଏମାନେ ବ୍ୟବହାର କରିକି ଏତେ ଏକ୍ସପର୍ଟ ଅଛନ୍ତି କି ଯାହାର ବି କୌଣସି ବି UPI account ଅଛି ୟା और ବ୍ୟାଙ୍କ ଆକାଉଣ୍ଟ ଅଛି, ସିଏ ସବୁ ଆକାଉଣ୍ଟ ଥ୍ରୁ ଏମାନେ ତାଙ୍କର ସବୁ ପଇସା ସଫା କରିଦଉଥିଲେ। ଗୋଟେ ଗୋଟେ କେସରେ ଆମକୁ ଜଣା ପଡିଥିଲା କି ଲକ୍ଷ ଲକ୍ଷ ଟଙ୍କା ବି ଲୋକଙ୍କର ଫୋନ ଚୋରି ହେଲା ପରେ ସେମାନେ ସଫା କରିଦେଇଛନ୍ତି। ଲୋକ ଜାଣିପାରୁନଥିଲେ, ପରନ୍ତୁ ସେମାନଙ୍କର ଟୋଟାଲ କ୍ୟାଶ ଟ୍ରାଞ୍ଜାକ୍ସନ କମ୍ପ୍ଲିଟ ହେଇଯାଉଥିଲା। ଏମିତି ଗୋଟେ କେସ୍ ଆମର କ୍ୟାପିଟାଲ ପୋଲିସ ଷ୍ଟେସନରେ ରେଜିଷ୍ଟର ହେଇଥିଲା ଆଉ 14 ଲକ୍ଷ ଯୋଉ UPI ରେ ପଇସା ଥିଲା, ଏ କେସରେ ସେମାନେ ଟୋଟାଲି କ୍ଲିନ୍ କରିଦେଇଥିଲେ। ସେଇ ସମୟରୁ ଏମାନଙ୍କୁ ଆମର କ୍ୟାପିଟାଲ ପୋଲିସ ଷ୍ଟେସନର ଟିମ୍ ଖୋଜୁଥିଲା। ଆମେ ଆଗେ ଦେଖିଲୁ କି କୋଉ ବ୍ୟକ୍ତି ଅଛନ୍ତି, କେମିତି ଏମାନେ ଅପରେଟ କରୁଛନ୍ତି ଆଉ ପୁରା ଏମାନଙ୍କର ଆକ୍ଟିଭିଟିକୁ ଷ୍ଟଡି କଲା ପରେ ଆମକୁ ଜଣା ପଡିଲା କି ଏ ଭିତରେ ମଲ୍ଟିପଲ ବ୍ୟକ୍ତି ଇନଭଲ୍ଭ ଅଛନ୍ତି। और ଆସ୍ତେ ଆସ୍ତେ ଆମେ ସମସ୍ତଙ୍କୁ ଏଷ୍ଟାବ୍ଲିଶ କଲୁ। ଏମାନଙ୍କୁ ଧରିବାର ବହୁତ ଚ୍ୟାଲେଞ୍ଜିଂ ରହୁଛି, because ଏମାନେ କୌଣସି ବି ଜାଗାରେ ରହୁନାହାନ୍ତି। ସବୁବେଳେ ଗୋଟେ ଷ୍ଟେଟରୁ ଅନ୍ୟ ଷ୍ଟେଟ ଏମାନଙ୍କର ଆକ୍ଟିଭିଟି ରହୁଛି। କେବେ ଗୁଜୁରାଟରେ ଅଛନ୍ତି, କେବେ ଏମପିରେ ଅଛନ୍ତି, ଏ ପ୍ରକାରର ଏମାନେ ଆକ୍ଟିଭିଟି କରୁଛନ୍ତି ଆଉ ବହୁତ ପଇସା ଏମାନେ ଏମିତି ଟ୍ରାଞ୍ଜାକ୍ସନ କରିକି ନେଇଯାଉଥିଲେ। ଏମାନଙ୍କ କିଛି ଏମିତି ଏକ୍ସପର୍ଟ ବି ଅଛନ୍ତି ଯୋଉ କି ଫୋନ ଉପରେ ସେମାନଙ୍କର ବହୁତ ଆଇଡିଆ ଅଛି ଆଉ ସେମାନେ ହିଁ ଏସବୁ ଟ୍ରାଞ୍ଜାକ୍ସନରେ ଏମାନଙ୍କୁ ହେଲ୍ପ କରୁଥିଲେ। ଟୋଟାଲି ଆମକୁ ଏ କେସରେ ଏବେ ସୁଦ୍ଧା 8 ଜଣ କୁ ଆମେ, 8 ଜଣ ଅଭିଯୁକ୍ତ, ଜଣେ ମାଇନର ବି ଅଛି ୟାଙ୍କର ଗ୍ୟାଙ୍ଗରେ, ଆମେ ଟୋଟାଲି 9 ଜଣଙ୍କୁ ଆମେ ପାଇଛୁ। ଏ ଭିତରେ ତିନି ପାହାଡ଼, ରାଜମହଲ ଆଉ ଆସନସୋଲ, ୱେଷ୍ଟବେଙ୍ଗଲ, ଅଲଗା ଅଲଗା ଏରିଆର ଏମାନେ ଅଛନ୍ତି। ଏମାନଙ୍କ ପାଖରୁ ଆମକୁ ଟୋଟାଲି 22 ମୋବାଇଲ ଫୋନ, 25ଟା ସିମ୍, ମେମୋରି ଚିପ୍ସ ଆଉ ଅନ୍ୟ ଡିଭାଇସ୍ କିଛି ମିଳିଛି ଆଉ 1.3 ଲାଖ କ୍ୟାଶ ବି ଏମାନେ ଯୋଉ ଏଥିରେ ଚୋରି କରିବାକୁ ସଫଳ ହେଇଥିଲେ, ସେ ସବୁ ଆମେ ରିକଭର କରିଛୁ। ଅନ୍ୟ ଏମାନଙ୍କର ଯୋଉ ଗ୍ୟାଙ୍ଗ ମେମ୍ବର୍ସ ଅଛନ୍ତି, କିଛି ଯୋଉ ଖବର ପାଇକି ଏଠୁ ଫରାର ହେଇଯାଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଫଲୋ କରୁଛୁ। ଆମକୁ ଆଶା ଅଛି କି ସେମାନଙ୍କ ପାଖରୁ ମଧ୍ୟ ଆମକୁ କିଛି ମୋବାଇଲ ଫୋନ ଆଉ ପଇସା ଟଙ୍କା ରିକଭରି ହେଇପାରେ। ଟୋଟାଲି କ୍ୟାପିଟାଲ ପୋଲିସ ଷ୍ଟେସନରେ ଯଦି ଆମେ ଦେଖିବା ତ 8ଟା କେସ୍ और ସାଇବର ପୋଲିସ ଷ୍ଟେସନରେ ଗୋଟେ କେସ୍ ଆମକୁ ଜଣାପଡ଼ିଛି କି ଏମାନେ ଏସବୁ କେସେସରେ ଇନଭଲ୍ଭ ଥିଲେ। ଆଉ ବାକି ଆଉ କୋଉ କୋଉ ଥାନାରେ ଏମାନଙ୍କର ଇନଭଲଭମେଣ୍ଟ ଅଛି, ସବୁ ଆମେ ଆସର୍ଟେନ୍ କରିବୁ। ଅନ୍ୟ ଜିଲ୍ଲାକୁ ମଧ୍ୟ ଆମେ ଖବର ଦେବୁ କି ଏ ପ୍ରକାରର ଯୋଉ ଗ୍ୟାଙ୍ଗ ଅଛି ଏଠି ଆମକୁ ମିଳିଛି, ସେମାନେ ବି ଭେରିଫାଇ କରିପାରିବେ। ଏମାନେ ଯେମିତି ମୁଁ କହିଲି, ଏମାନେ ଜାଣିପାରୁଛନ୍ତି ଆଡଭାନ୍ସରେ କୋଉ ଜାଗାରେ ପବ୍ଲିକ ଗ୍ୟାଦରିଂ ହବାର ଅଛି ଆଉ ସେହି ଜାଗାକୁ ଏମାନେ ଆଗେ ଯାଇକି ରହିଯାଉଛନ୍ତି। और ୟାଙ୍କର ଯୋଉ ଲୋକ ଅଛନ୍ତି, କୌଣସି ବି ବ୍ୟକ୍ତିକୁ ଯାହାକୁ ଟାର୍ଗେଟ କରିବେ, ଦେଖିବେ, ତାପରେ ତା ଆଖପାଖେ ସମସ୍ତେ ତାକୁ ଘେରି ଦେଇକି ଗୋଟେ ଗହଳି ଟାଇପର ସୃଷ୍ଟି କରିବେ, ତାକୁ ଠେଲା ପେଲାରେ ଭିତରେ ତାର ମୋବାଇଲ ଛଡେଇକି ନେଇଯିବେ। ଆଉ ତାପରେ ଯୋଉ ପର୍ଯ୍ୟନ୍ତ ସେ ଲୋକ ଜାଣିପାରିବ, ତାର ପଇସା ଫଇସା ଏମାନେ ସବୁ ସଫା କରିଦଉଛନ୍ତି। ତ ଯେତେବେଳେ ପୁରୀରେ ବି 1st of ଜାନୁଆରୀକୁ ଯେହେତୁ ବହୁତ ପର୍ଯ୍ୟଟକ ଆଉ ଶ୍ରଦ୍ଧାଳୁ ଯାଉଛନ୍ତି, ଏମାନେ ପ୍ଲାନିଂ କରିକି ଆସିପାରନ୍ତି କି ସେଇ ଜାଗାରେ ବି ଆମେ ଯାଇକି ଏସବୁ କାମ କରିବୁ। ଆଉ ଆମେ ଯେହେତୁ ଲାଷ୍ଟ 2-3 ମନ୍ଥସରୁ ଏମାନଙ୍କୁ ଟ୍ରାକ୍ କରୁଥିଲୁ, ଆମକୁ ଆଇଡିଆ ଥିଲା କି ଏମାନେ କୋଉଠି କୋଉଠି ବୁଲୁଛନ୍ତି ଆଉ ଯେମିତି ଏମାନେ ଏଠି ଆସିଛନ୍ତି ତାଙ୍କୁ ଧରିବାର ଆମର କ୍ୟାପିଟାଲ ପୋଲିସ ଷ୍ଟେସନ ଟିମ୍ ସକ୍ଷମ। ଏ ସବୁ ପାଠଶାଠ और ଏମାନଙ୍କର ଆକ୍ଟିଭିଟି ବିଷୟରେ ଆମକୁ ଫର୍ଦର ଇନଭେଷ୍ଟିଗେସନ ଜଣା ପଡିବ। ଗୋଟେ କଥା ମୁଁ କହିବାକୁ ଚାହିଁବି, ୟାଙ୍କର ଯୋଉ ମୁଖିଆ ଅଛି, ଏମାନଙ୍କୁ ସେ ଦରମା ଦେଇକି ଏଙ୍ଗେଜ କରେ और କାହାର 10,000, କାହାର 15,000 ଏମିତି କରିକି ସେମାନଙ୍କୁ ସେ ଦରମା ଦେଇକି ଏଙ୍ଗେଜ କରାଯାଏ। ତାପରେ ସେମାନେ ଯାହା ଯାହା ଫୋନ ଚୋରି ହବ ସବୁ ତାଙ୍କ ମୁଖିଆକୁ ଯାଇକି ଦଉଛନ୍ତି और ये ଆକ୍ଟିଭିଟି ସବୁ ଚାଲିପାରେ। ଇଏ ଯୋଉ ଏ ଭିତରେ ଯେମିତି ମୁଁ କହିଲି, ଡିଫରେଣ୍ଟ ଏମାନଙ୍କର ମଡ୍ୟୁଲ ଅଛି। ଗୋଟେ ଗ୍ରୁପ ଅଛି ଯୋଉ କି ମୋବାଇଲ ଚୋରି କରୁଛି, ସେମାନେ ଚୋରି କରିବାରେ ଏକ୍ସପର୍ଟ ଅଛନ୍ତି। ଆଉ ଗୋଟେ ମୋବାଇଲ କ୍ରାକ୍ କରିକି ତାର ସିମ୍ କାର୍ଡରୁ ଇନଫର୍ମେସନ ବାହାର କରିକି ପଇସା କେମିତି ସଫା କରିବାର ଅଛି ତା ଉପରେ କାମ କରୁଛି। ଏମାନେ ଅଲଗା ଅଲଗା ଗ୍ରୁପରେ ଏମାନେ କାମ କରନ୍ତି और ସମସ୍ତଙ୍କୁ ଗୋଟେ ମାନେ ଅର୍ଗାନାଇଜଡ ମ୍ୟାନରରେ ଅପରେଟ କରାଯାଏ। ଟୋଟାଲି ଆମେ କ୍ୟାଶ ଯାହା ଏଷ୍ଟାବ୍ଲିଶ କରୁଛୁ, ପାଖାପାଖି ଯୋଉ ଆମର ଆଇଡିଆ ଅଛି 20 ଲକ୍ଷ ଉପରେ ଟ୍ରାଞ୍ଜାକ୍ସନ ହେଇଯାଇଛି ଲୋକଙ୍କର ଅନ୍ୟ ବାକି ଅଲଗା ଅଲଗା କେସରେ। ଅନ୍ୟ ଲୋକ ବି କିଛି ଯୋଉ ଆମ ସାମ୍ନାକୁ ଆସିବେ, ଜଣା ପଡିବ ଆମକୁ। ଆମେ ଏଷ୍ଟାବ୍ଲିଶ ବହୁତ ଲୋକଙ୍କୁ କରିଦେଇଛୁ, ସମସ୍ତଙ୍କର ଆଇଡେଣ୍ଟିଟି ଆମ ପାଖରେ ଅଛି। ଯେହେତୁ ଏମାନେ ସବୁବେଳେ ତାଙ୍କ ଲୋକେସନ ଚେଞ୍ଜ କରି କରିକି ବୁଲୁଛନ୍ତି, ତ ଆମର ଟିମ୍ କଣ୍ଟିନ୍ୟୁସଲି ଏମାନଙ୍କୁ ଟ୍ରାକ୍ କରିବ और ଅନ୍ୟ ଲୋକଙ୍କୁ ବି ମାନେ ଆହୁରି ଏମାନଙ୍କ ଆମକୁ ଯାହା ନଲେଜ ଅଛି, ଆରାଉଣ୍ଡ 2-3 ଜଣ ଅଛନ୍ତି ଯୋଉକି ଗ୍ୟାଙ୍ଗର ଏମାନେ ଧରାଯାଇ ପାରିନାହିଁ। ଗୋଟେ ବଡ ଚ୍ୟାଲେଞ୍ଜ ଯୋଉ ରହୁଛି, ଏମାନଙ୍କୁ ଏକାଥରେ ଧରିବା ବଡ ଚ୍ୟାଲେଞ୍ଜ ରହୁଛି, because ଏମାନେ ଅଲଗା ଅଲଗା ହେଇକି ବୁଲନ୍ତି ଆଉ ଯେମିତି ଖବର ମିଳିଯିବ କି ଗୋଟେ ଗ୍ରୁପ ଧରା ହେଇଛି, ଏମାନେ ଇମିଡିଏଟଲି ଲୋକେସନ ବି ଚେଞ୍ଜ କରୁଛନ୍ତି। ତ ଇଏ ଦୃଷ୍ଟିରୁ କହିଲେ ଆମର କୋଅର୍ଡିନେଟେଡ ଯୋଉ ଆମେ ରେଡ୍ କରିଥିଲୁ, ସବୁ ଗୋଟେ ଜାଗାରେ ଗୋଟେ ସମୟରେ ଯାଇକି ସବୁ ଟିମକୁ ଉଠେଇବାର ସେଇ ଏକ୍ସରସାଇଜରେ ଆମର ଟିମ୍ ସଫଳ ହେଇଛି। ଅଦରୱାଇଜ ଏମାନଙ୍କୁ ଏତେ ସଂଖ୍ୟାରେ ପାଇବାଟା ବହୁତ ଡିଫିକଲ୍ଟ। ଆମ ପାଖରେ ଏବେ ଯାହା ଇନଫର୍ମେସନ ଅଛି, ଆମେ ଯୋଉ ଅନ୍ୟ ଲୋକ ଅଛନ୍ତି ସେମାନଙ୍କୁ ବି ଟ୍ରେସ୍ ଆଉଟ୍ କରିବାକୁ ଚେଷ୍ଟା କରୁଛୁ ଆଉ ଯାହା ଫର୍ଦର ଆମକୁ ରିକ୍ୱାରମେଣ୍ଟ ହବ ସେମାନଙ୍କୁ ଧରିଲେ ଆମେ ତାପରେ ହିଁ ନର୍ମାଲ ବେଶଭୂଷା ଯେମିତି ଲୋକଙ୍କ ଭିତରେ ମିଶି ଯାଇପାରିବେ ଆଉ କେହି ଡାଉଟ୍ କରିବନି ଏମାନଙ୍କ ଉପରେ। ଯେମିତି ମୁଁ କହିଲି, କ୍ରାଉଡେଡ ପ୍ଲେସ୍, ଫେଷ୍ଟିଭାଲ, ଏଇସବୁ ଜାଗାରେ ଏମାନେ ଯାଇକି ବସ୍, ମୋ ବସ୍ ଇଏ ସବୁ ଜାଗାରୁ ଯାଇକି ଯୋଉଠି କ୍ରାଉଡେଡ ଅଛି ସେ ଜାଗାରୁ ମୋବାଇଲ ଛଡେଇବାର ଏମାନଙ୍କର ଏକ୍ସପର୍ଟିଜ ଅଛି। ଏମାନେ ରାଣ୍ଡମଲି କରୁଛନ୍ତି और ଏମାନଙ୍କର ଉଦ୍ଦେଶ୍ୟ ରହୁଛି କି ଭାରି ସଂଖ୍ୟାରେ ମୋବାଇଲ ଫୋନ ଚୋରି କରିବା ଆଉ ଯୋଉଠି ଯୋଉଠି ଏମାନଙ୍କୁ କ୍ଲିକ୍ ହେଇପାରୁଥିଲା ସେ ସବୁ ଜାଗାରେ ଏମାନେ କାମ କରୁଥିଲେ। ଯାହାର ଯେତେ ଆକାଉଣ୍ଟରେ ପଇସା ଅଛି, ଯେତେ ଲିମିଟ ଅଛି, ସେ ସବୁ ଉପରେ ମାନେ କାମ କରୁଥିଲେ। ଏମାନେ ଦେଖନ୍ତୁ, ଭଡାରେ ବି ରହିଯାଉଛନ୍ତି, ଅଲଗା ଅଲଗା ଜାଗାରେ ରହୁଛନ୍ତି, ତିନି ତିନି ଚାରି ଚାରି ଜଣ ଭାଗ ହେଇକି ଭଡାରେ ରହିଯାଉଛନ୍ତି। ଯୋଉ କୁକ୍ ଅଛି ସେମାନଙ୍କର ଆମକୁ ଜଣା ପଡିଲା ଭଡାରେ ରହୁଥିଲା। ତାପରେ କେବେ ରେଲୱେ ଷ୍ଟେସନରେ ରହିଯିବେ, କେବେ ଲଜରେ ରହିଯିବେ, ଚିପ୍ ଯୋଉ ଶସ୍ତା ଲଜ ଅଛି ସେ ସବୁ ଜାଗାରେ ଏମାନେ ଅଲଗା ଅଲଗା ଜାଗାରେ ରହିଯାଉଛନ୍ତି। ଯେତେବେଳେ ବି ଭିଡ଼ ଜାଗାରେ ଯାଉଛନ୍ତି ସେଇ ସମୟରେ ମେନଲି ଯୋଉମାନେ ବି ଫ୍ରଣ୍ଟ ପକେଟରେ ୟା ଏମିତି ଲୁଜ୍ ଯୋଉମାନଙ୍କର ପକେଟ ରହୁଛି, ସେ ସବୁ ଫୋନ ଚୋରି କରିବାଟା ଏମାନଙ୍କ ପାଇଁ ବହୁତ ସହଜ ରହୁଛି।
ତ ଯେତେବେଳେ ବି ଆପଣ କୋଉଠି ବି ପବ୍ଲିକ ଟ୍ରାନ୍ସପୋର୍ଟ ୟା ପବ୍ଲିକ ଜାଗାରେ ଯୋଉଠି ଗହଳି ଅଛି ଯଦି ଯାଉଛନ୍ତି, ସେ ସମୟରେ ଟିକେ ସମସ୍ତଙ୍କୁ ସତର୍କ ରହିବା କଥା, ତାଙ୍କର ଯୋଉ ବିଲଙ୍ଗିଙ୍ଗସ୍ ଅଛି ସେ ଉପରେ ଟିକେ ଧ୍ୟାନ ରଖିବା କଥା।
ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।